କୋର୍ଟରେ ହାଜର ହେଲେ ସଞ୍ଜୟ ରାଉତ। ଜମି ଦୁର୍ନୀତି ମାମଲାରେ ସଞ୍ଜୟ ରାଉତଙ୍କୁ ପିଏମଏଲଏ କୋର୍ଟରେ ହାଜର କଲା ଇଡି। ପିଏମଏଲଏ କୋର୍ଟରେ ହାଜର ହୋଇଛନ୍ତି ସଞ୍ଜୟ ଏବଂ 4 ଅଗଷ୍ଟ ପର୍ଯ୍ୟନ୍ତ ଇଡି ହେଫାଜତରେ ସଞ୍ଜୟ ରାଉତ ରହିବେ। କୋର୍ଟରେ ହାଜର ପରେ 8 ଦିନର ରିମାଣ୍ଡ ଆବେଦନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ତାଙ୍କର ମେଡିକାଲ ଟେଷ୍ଟ ପରେ କୋର୍ଟରେ ହାଜର କରାଯାଇଥିଲା। ପତ୍ରା ଚାଲ ଜମି ଦୁର୍ନୀତି ମାମଲାରେ ଅର୍ଦ୍ଧରାତିରେ ସଞ୍ଜୟଙ୍କୁ ଗିରଫ କରିଥିଲା ଇଡି। ସଞ୍ଜୟ ରାଉତ ଗିରଫଦାରୀକୁ ନେଇ ମହାରାଷ୍ଟ୍ର ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି ଏବଂ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ସଞ୍ଜୟ ରାଉତଙ୍କୁ ଗିରଫ ପରେ ଆଜି ତାଙ୍କ ଘରେ ପହଞ୍ଚିଥିଲେ ଉଦ୍ଧବ ଠାକରେ। ସଞ୍ଜୟଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଗିରଫ କରାଯାଇଥିବା ଉଦ୍ଧବ ଠାକରେ କହିଛନ୍ତି। ଗତକାଲି ସକାଳ 5ଟାରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସଦଳବଳେ ସଞ୍ଜୟ ରାଉତଙ୍କ ଘରେ ଚଢ଼ାଉ କରିଥିଲା। ଇଡିର 12 ଜଣିଆ ଟିମ୍ ଘଣ୍ଟା ଘଣ୍ଟା ଧରି ତାଙ୍କୁ ଜେରା କରିଥିଲେ। ତେବେ ସେ ଇଡିକୁ ସହଯୋଗ କରିନଥିବା ସୂଚନା ମିଳିଥିଲା। ମୁମ୍ବାଇସ୍ଥିତ ପତ୍ରା ଚାୱଲା ଜମି ଘୋଟାଲା ମାମଲାରେ ସଞ୍ଜୟଙ୍କୁ ଗତ 27 ତାରିଖରେ ଇଡି ସମନ ଜାରି କରିଥିଲା, କିନ୍ତୁ ସଞ୍ଜୟ ରାଉତ ଦୁଇଥର ଯାକ ଇଡିରେ ହାଜର ହୋଇନଥିଲେ। ଗୋରେଗାଁଓ ଅଞ୍ଚଳରେ ପତ୍ରା ଚାୱଲା ଜମି ଦୁର୍ନୀତି ମାମଲାରେ ସଞ୍ଜୟ ରାଉତଙ୍କର ଗିରଫ କରାଯାଇଛି। ସଞ୍ଜୟ ରାଉତଙ୍କର 9 କୋଟି ଏବଂ ତାଙ୍କ ପତ୍ନୀଙ୍କର 2 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି। ରିଅଲ ଇଷ୍ଟେଟ୍ ବ୍ୟବସାୟୀ ପ୍ରବୀଣ ରାଉତ ପତ୍ରା ଚାୱଲା ଅଞ୍ଚଳରେ ରହୁଥିବା ଲୋକଙ୍କୁ ଜମି ଦେବା ନାଁରେ ଠକିଥିବା ଅଭିଯୋଗ ହୋଇଛି। ଏଥିରେ ସଞ୍ଜୟ ରାଉତଙ୍କର ଭୂମିକା ଥିବାର ଅଭିଯୋଗ ହୋଇଛି। ବରିଷ୍ଠ ସାମ୍ବାଦିକ ପ୍ରମେୟ ନିଗମାନନ୍ଦ ପୃଷ୍ଟି ଅଛନ୍ତି ଆମ ସହିତ ନୂଆଦିଲ୍ଲୀରୁ। ନିଗମାନନ୍ଦ, ଯେଉଁଭଳି ଭାବରେ କୁହାଯାଉଛି 8 ଦିନ ରିମାଣ୍ଡରେ ତ ମାଗିଥିଲା, 4 ଦିନ ତଥାପି ବି ରହିବେ, ତେଣୁ ଅନେକ ପ୍ରଶ୍ନ ସଞ୍ଜୟ ରାଉତଙ୍କର ଉପରେ ଆସିପାରେ, ପଚରାଉଚରା କରାଯାଇପାରେ, ଇଡି କରିପାରେ ଯେ ଇଏ ପ୍ରବୀଣ ରାଉତଙ୍କ ସହିତ ସମ୍ପର୍କ କ'ଣ, ତାଙ୍କୁ କାହିଁକି 1034 କୋଟିର ଯେଉଁ ମାମଲା କାହିଁକି ଏଥିରେ ସମ୍ପୃକ୍ତି ଅଛି?
ଦେଖନ୍ତୁ, ଆଜି ଯୋଉ ତାଙ୍କୁ କୋର୍ଟରେ ତାଙ୍କୁ ହାଜର କରାଗଲା ଏବଂ 8 ଦିନ ଇଡି ପକ୍ଷରୁ 8 ଦିନ ତାଙ୍କୁ ରିମାଣ୍ଡ ମଗାଯାଇଥିଲା, କିନ୍ତୁ କୋର୍ଟ 4 ଦିନ ଦେଇଛନ୍ତି। 4 ଦିନ ବି ଗୋଟେ ବଡ ସମୟ। ହୁଏତ ଯଦି 4 ଦିନ ଭିତରେ ତାଙ୍କର ଜେରା ପୁରା ନ ହୋଇପାରେ, ହୁଏତ ଇଡି ଆଉ ବି କିଛି ଦିନ ଅଧିକ ସମୟ ତାଙ୍କୁ ମାଗିପାରନ୍ତି। ତେଣୁ ଗୋଟେ ବଡ କଥା ହଉଛି ଯେ ପ୍ରଥମ ଆଜି ତାକୁ 4 ଦିନ ସମୟ ମିଳିଲା ତାକୁ ଜେରା କରିବା ପାଇଁ, ଇଡି ହେଫାଜତରେ ସେ ରହିବେ ଏବେ। କିନ୍ତୁ କଥା ହଉଛି ଯୋଉ ଜମି ସ୍କାମ କଥା ଆମେ ବର୍ତ୍ତମାନ କହୁଛେ, ସେଥିରେ ତାଙ୍କର କେତେ ସମ୍ପୃକ୍ତି ରହିଛି, ତାଙ୍କ ପରିବାର ବର୍ଗଙ୍କର କେତେ ସମ୍ପୃକ୍ତି, ତା ଦେହରେ ତାଙ୍କର ଇନଭଲଭମେଣ୍ଟ ରହିଛି, ଏସବୁ ଏଇ ଯୋଉ ପଚରା ଉଚରା ସମୟରେ ଆସିବ, ଏସବୁ କଥା ଆସିବ। ଏଥିପାଇଁ ଇଡି ସବୁ ଯାକ ତଥ୍ୟ ଯୋଗାଡ଼ କରିସାରିଛି। ସେମାନଙ୍କ ପାଖରେ କୁହାଯାଉଛି ସେମାନଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ରହିଛି, କିନ୍ତୁ ଯେହେତୁ ସଞ୍ଜୟ ରାଉତ ଏଥିରେ ବଡ ଅସୁବିଧା ସୃଷ୍ଟି ହୋଇଛି, ଯେତେବେଳେ ଇଡିର ହେଫାଜତରେ ତାଙ୍କୁ ପ୍ରଶ୍ନ କରାଯିବ, ତାଙ୍କର ଜେରା ଚାଲିବ, ହୁଏତ ତାଙ୍କଠାରୁ କିଛି ପ୍ରଶ୍ନ, ତାଙ୍କଠାରୁ କିଛି ଜବାବ ମିଳିପାରେ। ତେଣୁ ବର୍ତ୍ତମାନ ତାଙ୍କ ପରିବାର ବର୍ଗଙ୍କର କେତେ ଇନଭଲଭମେଣ୍ଟ ରହିଛି, କାରଣ ଏଟା ହଉଛି 2007ରୁ ଏ କେସ୍ ଆରମ୍ଭ ହୋଇଥିଲା, କିନ୍ତୁ ମଝିରେ ଏଥିରେ କିଛି ତଳେ ପୁଣି ଯେତେବେଳେ ଏସବୁ ବିଷୟରେ ଅଧିକ ତଥ୍ୟ ଆସିଲା, ଇଡି ବର୍ତ୍ତମାନ ଟିକେ ଅଧିକ ତତ୍ପର ହୋଇ ଉଠିଛନ୍ତି। କିନ୍ତୁ ଯଦିଓ ରାଜନୀତିକ ଦୃଷ୍ଟିକୋଣରୁ ବିଭିନ୍ନ ଆଲିଗେସନ କରାଯାଉଛି ଯେ ଏହା ରାଜନୀତି ଦୃଷ୍ଟିରୁ ତାଙ୍କୁ ଗିରଫ କରାଯାଉଛି ବା ତାଙ୍କୁ ହଇରାଣ କରାଯାଉଛି, ତାହା ତ ଅଲଗା କଥା ରହିଛି। କିନ୍ତୁ ବାସ୍ତବରେ ତାଙ୍କ ନାଁରେ ଯାହା ବି କିଛି ପ୍ରମାଣ ରହିଛି ବର୍ତ୍ତମାନ ସବୁ
ନିଶ୍ଚିତ ଭାବରେ ଇଏ ଯେଉଁ ଭାବରେ ହେଇଛି, ବର୍ତ୍ତମାନ 8 ଦିନ ରିମାଣ୍ଡରେ ମାଗିଥିଲେ ବି 4 ଦିନ ରିମାଣ୍ଡରେ କିନ୍ତୁ ଇଏ କେତେ ତାଙ୍କଠୁ ଜବାବ ସୱାଲ କରାଯାଇ ପାରୁଛି ତାକୁ ନେଇକି ବଡ଼ ପ୍ରଶ୍ନ।